ଆମ ଓଡ଼ିଶା ନବୀନ ଓଡ଼ିଶାରେ ଅସଭ୍ୟ ଡ୍ୟାନ୍ସର ଅନୁମତି ଦେଲା କିଏ? କଲେଜ କ୍ୟାମ୍ପସରେ ଚାଲିଥିବା ଉଲଗ୍ନ ନୃତ୍ୟକୁ ଦେଖିଲେ ଯିଏ ନାହିଁ ସିଏ କହିବ ସେଇଠି ଚାଲିଛି କ'ଣ? ଶିକ୍ଷାନୁଷ୍ଠାନରେ ଯେମିତି ଭାବରେ ଉଲଗ୍ନ ନୃତ୍ୟ ପରିବେଷଣ ହେଉଛି, ସେ ଦୃଶ୍ୟ ଦେଖିବା ପରେ ଆପଣଙ୍କୁ ବି କଷ୍ଟ ଲାଗିବ। ଆଉ କହିବେ, ଆମ ଓଡ଼ିଶା ନବୀନ ଓଡ଼ିଶା କ'ଣ ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିବାକୁ ଯୋଜନା ହେଉଛି କି? ଆପଣଙ୍କ ମନରେ ଆସୁଥିବା ପ୍ରଶ୍ନ ସ୍ୱାଭାବିକ ଅଟେ। ହେଲେ ସେ କାର୍ଯ୍ୟକ୍ରମକୁ ଆୟୋଜନ କଲା କିଏ? ଶିକ୍ଷାନୁଷ୍ଠାନରେ ଏମିତି ଅସଭ୍ୟ ନୃତ୍ୟ କରିବାକୁ ଅନୁମତି ଦେଲା କିଏ? ସେନେଇ କିନ୍ତୁ ତଥ୍ୟ କିଛି ସ୍ପଷ୍ଟ ହୋଇନି। ପୁରୀ ବ୍ରହ୍ମପୁର ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟ ଅବସର ଥିଲା ବେଳେ କଲେଜ କ୍ୟାମ୍ପସରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ସରକାରୀ କାର୍ଯ୍ୟକ୍ରମ ଥିବାରୁ ଖଚାଖଚ ଭିଡ଼ ବି ଜମିଥିଲା। ଉପସ୍ଥିତ ଥିଲେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ। ସେଥିମଧ୍ୟରେ ଷ୍ଟେଜରେ ନୃତ୍ୟ ଅନୁଷ୍ଠିତ ହେଲା ଉଲଗ୍ନ ନୃତ୍ୟ। ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଭଳି ଭାବରେ ଏହି ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ।